କରନ୍ତୁ 22 ଟଙ୍କା ଆଉ ପାଆନ୍ତୁ 8000 ଟଙ୍କା। ସରକାର ଦୁର୍ବଳ ଆର୍ଥିକ ସ୍ଥିତି ଲୋକଙ୍କ ପାଇଁ ଏମିତି ଦୁଇ ପ୍ରକାର ପେନ୍ସନ୍ ଯୋଜନା ଚଲାଇଛନ୍ତି, ଯାହା ଅନୁଯାୟୀ ଅଲଗା ଅଲଗା ପରିବାର ସଦସ୍ୟ ମିଶିପାରିବେ। ଏହି ଦୁଇଟି ପେନ୍ସନ୍ ଏହି ପ୍ରକାର ଅଛି। ଗୋଟେ ଅଟଳ ପେନ୍ସନ୍ ଯୋଜନା ଅଛି ଏବଂ ଦ୍ୱିତୀୟଟି ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା ଅଟେ। ଏହି ଦୁଇଟି ଯୋଜନା ଅନୁଯାୟୀ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ଯୋଡ଼ି ହୋଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ରୂପରେ। ଭାରତ ସରକାର ଏହା ଅନୁଯାୟୀ ମିଳୁଥିବା ପେନ୍ସନ୍ ଲାଭ ଗ୍ୟାରେଣ୍ଟି ଦେଉଛି। ଏହି ପେନ୍ସନ୍ ଯୋଜନା ଲାଭ ପାଇବା ପାଇଁ ଆପଣଙ୍କ ବୟସ ଅତି କମରୁ 18 ବର୍ଷ ଅଟେ ଏବଂ ଅଧିକରୁ ଅଧିକ 40 ବର୍ଷ ହେବା ଉଚିତ। ଏହି ଯୋଜନା ଅନୁଯାୟୀ ମିନିମମ୍ 20 ବର୍ଷ ନିବେଶ କରିବାକୁ ପଡ଼ିବ। ଏହି ଅନୁଯାୟୀ ଅତି କମରୁ 1000 ଟଙ୍କା ମାସିକ ପେନ୍ସନ୍ ଏବଂ ଅଧିକ 5000 ଟଙ୍କା ପେନ୍ସନ୍ ଭଳି ମିଳିପାରେ। ଯୋଜନା ଅନୁଯାୟୀ ବୟସ ଅନୁଯାୟୀ ସମସ୍ତଙ୍କ ପାଇଁ ଅଲଗା ପ୍ରକାର ଲାଭ ଅଛି। 18 ବର୍ଷ ପାଇଁ ଅଲଗା ଅଛି ଏବଂ 40 ବର୍ଷ ପାଖାପାଖି ଲୋକଙ୍କ ପାଇଁ ଅଲଗା ଯୋଜନା ଅଟେ। ଯଦି ସ୍ୱାମୀ ଅଟଳ ପେନ୍ସନ୍ ଯୋଜନା 30 ବର୍ଷରେ 5000 ଟଙ୍କା ମାସିକିଆ ପେନ୍ସନ୍ ପାଇପାରୁଛନ୍ତି, ତେବେ ତାଙ୍କୁ ପ୍ରତ୍ୟେକ ମାସ 577 ଟଙ୍କା ଅଂଶଦାନ କରିବାକୁ ପଡ଼ିବ। ସ୍ତ୍ରୀ ଯଦି 27 ବର୍ଷରେ 3000 ଟଙ୍କା ପ୍ରତି ମାସ ପେନ୍ସନ୍ ପାଇଁ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା କରୁଛନ୍ତି, ତେବେ ତାଙ୍କୁ ପ୍ରତି ମାସ 90 ଟଙ୍କା ଯୋଗଦାନ କରିବାକୁ ପଡ଼ିବ। ଏହା ଅନୁଯାୟୀ ଯଦି ପ୍ରତ୍ୟେକ ଦିନ 22 ଟଙ୍କା ହିସାବ କରାଯାଏ, ତେବେ ପ୍ରତି ମାସ ଲୋକଙ୍କୁ 660 ଟଙ୍କା ଜମା କରିବାକୁ ପଡ଼ିବ, ଯାହାଦ୍ୱାରା ସେ ଯୋଜନା ଲାଭ ପାଇପାରିବେ। ଯଦି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜମା କରୁଛନ୍ତି, ତେବେ ତାଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ ଓ 60 ବର୍ଷ ପରେ ମାସକୁ 5000 ଟଙ୍କା ପେନ୍ସନ୍ ପରି ମିଳିବା ଆରମ୍ଭ ହୋଇଯିବ। ସ୍ତ୍ରୀ ବୟସ କମ୍ ହେବାରୁ ତାଙ୍କୁ 60 ବର୍ଷ ମଧ୍ୟ ପୂର୍ଣ୍ଣ ହେଲା ପରେ ତାଙ୍କୁ ମାସକୁ 3000 ଟଙ୍କା ପେନ୍ସନ୍ ଆରମ୍ଭ ହୋଇଯିବ। ଦୁଇ ଜଣଙ୍କର ମିଶାଇ ମାସକୁ 8000 ଟଙ୍କା ଆଜୀବନ ମିଳିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।